ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିପ୍ରବର ବନ୍ଧୁ ଆପଣଙ୍କର ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ସେଇ ନିଛୁକ ପ୍ରେମିକ ଜଣକ ଘରକୁ ଫେରିବା ପରେ ଲେଖିଥିଲେ ଏକ ଛୋଟ କବିତା, ଯାହାର ଶୀର୍ଷକ ଥିଲା ଦେଖା ହେଲା ମୋ ବନ୍ଧୁ ସାଥିରେ। ସେ ଲେଖିଛନ୍ତି, ବହୁତ ଦିନରୁ ଦେଖି ମୁଁ ନଥିଲି, ଦେଖା ହେଲା ଅଚାନକ। ତୁମରି ଚେହେରା ସତେ ଯେ ଅପ୍ସରା ଦିଶୁଥିଲା ଝକମକ, ଦିଶୁଥିଲା ଝକମକ। ଦୂର ଦୂରାନ୍ତରୁ ଦେଖିଲ ପଛରୁ, ତଥାପି ଚିହ୍ନିଲୁ ମତେ। ଗାଡ଼ିରୁ ଓହ୍ଲାଇ କହିଦେଲୁ ତୁହି, ଚିହ୍ନି ପାରୁନ କି ମତେ, ଚିହ୍ନି ପାରୁନ କି ମତେ। ଦେଖିଦେଲି ଯେବେ ତୋ ମଥା ସିନ୍ଦୁର, ଅଟକିଲା ମୋ ସ୍ପନ୍ଦନ। ଦେଖିଦେଲି ଯେବେ ତୋ ମଥା ସିନ୍ଦୁର, ଅଟକିଲା ମୋ ସ୍ପନ୍ଦନ। ହୃଦୟ ବେଦନା କ୍ଷୁବ୍ଧ ହୋଇଗଲା, ବିଚଳିତ ହେଲା ମନ, ବିଚଳିତ ହେଲା ମନ। ମୋ ହୃଦୟ କଥା କହିବାକୁ ତୋତେ, ମୋ ହୃଦୟ କଥା କହିବାକୁ ତୋତେ ବହୁବାର ଚାହିଁଥିଲି। ମୋ ହୃଦୟ କଥା କହିବାକୁ ତୋତେ ବହୁବାର ଚାହିଁଥିଲି। କାଳେ ତୋ ମନରେ ଅନ୍ୟ କିଛି ଥିବ, ବନ୍ଧୁତାର ନାମ ଦେଲି, ବନ୍ଧୁତାର ନାମ ଦେଲି। ଆଜି ଯେବେ ସାଥୀ ଦେଖା ହେଇଗଲା, ଆଜି ଯେବେ ସାଥୀ ଦେଖା ହୋଇଗଲା, ଆଖିରୁ ତୋ ଲହୁ ବୋହିଲା, ତୋ ଲୋତକ ଧାର ପ୍ରମାଣ କଲା, ତୋ ମନରେ ସେଇଆ ଥିଲା, ତୋ ମନରେ ସେଇଆ ଥିଲା। ହୃଦୟକୁ ମୋର ପଥର କରିକି ତୁମ ସାଥେ ହେଲି କଥା, ହୃଦୟକୁ ମୋର ପଥର କରିକି ତୁମ ସାଥେ ହେଲି କଥା। ଯେତେ ଦେଖିବାକୁ ଚାହିଁଲେ ତୁମକୁ ନଇଁ ଯାଉଥିଲା ମଥା, ନଇଁ ଯାଉଥିଲା ମଥା। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ମୋ ସହ ଯୋଡ଼ି ହୋଇ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।